କାଳବୈଶାଖୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱରର ବିଦ୍ୟୁତ୍ ଗାୟବ। ଗୁରୁବାର ପ୍ରାୟ 4ଟା ସମୟରେ ରାଜଧାନୀରେ ଝଡ଼ ତୋଫାନ ଆରମ୍ଭ ହୋଇଥିଲା। ଏହା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। କିନ୍ତୁ ରାଜଧାନୀର ବିଭିନ୍ନ ସ୍ଥାନରେ ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ବିଜୁଳି ଗାୟବ ହୋଇଥିଲା। ପବନ ଯୋଗୁଁ ଅନେକ ସ୍ଥାନରେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା। ଫଳରେ 2 number market, IG park, market building, master କ୍ୟାଣ୍ଟିନ୍କୁ ଲାଗି ରହିଥିବା ସରକାରୀ କ୍ୱାର୍ଟର ଏବଂ ରାଜମହଲ ଅଞ୍ଚଳରେ ବିଜୁଳି ନଥିଲା। ରସୁଲଗଡ଼ ଅଞ୍ଚଳର ପଳାଶୁଣି, ଜିଜିପି କଲୋନୀ ଅଞ୍ଚଳରେ ମଧ୍ୟ ବିଦ୍ୟୁତ୍ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଲୋକେ ଅସୁବିଧା ଭୋଗୁଛନ୍ତି। ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ୍ ଠପ୍ ହୋଇଯିବା ପରେ ଶକ୍ତି ବିଭାଗ ଟ୍ୱିଟ୍ କରି ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସେବା ଯୋଗାଇବାକୁ ଟିପିସିଓଡିଏଲ୍କୁ ନିର୍ଦ୍ଦେଶ ଦେଇଥିଲା। ସେହିଭଳି ଜୟଦେବ ବିହାର ଏବଂ ସଚିବାଳୟ ପଛପଟେ ବି ବିଦ୍ୟୁତ୍ ସରବରାହ ଠପ୍ ରହିଥିଲା। କିଛି ସ୍ଥାନରେ ବିଦ୍ୟୁତ୍ ସଂଯୋଗ ଆସିଥିବା ବେଳେ ଆଉ କିଛି ସ୍ଥାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେବା ବନ୍ଦ ରହିଥିବା ଜଣାପଡ଼ିଛି।
ତ ଏପର୍ଯ୍ୟନ୍ତ ଲାଇନ୍ ଆସିନି। ସବୁ ଗରମରେ ଛଟପଟ ହେଉଛନ୍ତି। ଘରେ ସମସ୍ତେ ବସି ପାରୁନାହାନ୍ତି, ବାହାରେ ଏଠି ଚେୟାର ଫେୟାର ପକେଇକି ବସୁଛନ୍ତି। ଯେ ଭୁବନେଶ୍ୱର ସହର ଭିତରେ ଏଭଳି ହେବାଟା ଏଇଟା ପ୍ରଯୁଜ୍ୟ ନୁହେଁ। ମନ୍ତ୍ରୀମାନଙ୍କ ଘରେ ସିନା ଜେନେରେଟର ଅଛି, ସେମାନେ ଏସି ଫେସି ଲଗେଇ ଦେଉଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଏଇଟା ଗାଁ ଗହଳି ନୁହେଁ, ଏଇଟା ହେଉଛି ବ୍ୟସ୍ତବହୁଳ ସହର।
ଟିକିଏ ଝଡ଼ି ବର୍ଷା ଯଦି ହେଉଛି, ଲାଇନ୍ 3-3 ଘଣ୍ଟା, 4-4 ଘଣ୍ଟା କଟିଯାଉଛି। ଏ ଖରା ଦିନେ କଟିଲେ ଆମେମାନେ ସବୁ ଦହଗଞ୍ଜ ହେଉଛୁ, ହଇରାଣ ହେଉଛୁ।
ଘର ଭିତରେ ଗରମ ରହୁଛି। ବାହାରେ ବୁଲାବୁଲି କରି ଆସିଲୁ, ତଥାପି ମଧ୍ୟ ଯେହେତୁ କରେଣ୍ଟ ନାହିଁ, ଭିତରୁ ଯାଇ ହେଉନି।